ବାପାକୁ ବଞ୍ଚାଇବା ପାଇଁ ଦୁଇ ଝିଅଙ୍କ ଆକୁଳ ନିବେଦନ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର, ବାପା ନାହିଁ ଯାହାର କେହି ନାହିଁ ତାହାର। ମା ରୋଗରେ ପଡି ଆରପାରିକୁ ଚାଲିଗଲେଣି 2 ବର୍ଷ ହେବ। ବାପା ପୁଣି କିଡନୀ ରୋଗ ସହିତ ଅନେକ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 3 ବର୍ଷ ହେବ ଶଯ୍ୟାଶାୟୀ। ବଡ ବାପାଙ୍କ ଆଶ୍ରାରେ ଜୀବନ ସହିତ ସଂଘର୍ଷ କରି ବଞ୍ଚିଛନ୍ତି ଦୁଇ ଝିଅ ଅର୍ଚ୍ଚନା ଆଉ ସସ୍ମିତା। ବାପାଙ୍କୁ ରୋଗମୁକ୍ତ କରିବାକୁ ଯାହା ଜମିବାଡି ଥିଲା ସବୁ ବିକି ସାରିଲେଣି। ରହିବା ପାଇଁ କେବଳ ରହିଥିବା ଘର ଖଣ୍ଡି ଯାହା ଅଛି ତାଙ୍କ ପାଇଁ ସମ୍ବଳ। ମା ଚାଲିଯିବା ସହିତ ବାପା ରୋଗାଗ୍ରସ୍ତ ହେବା ପରେ ଏକ ପ୍ରକାରର ପାଠ ପଢାରେ ଡୋରି ଲାଗିବାକୁ ବସିଲାଣି ଅର୍ଚ୍ଚିତା ଆଉ ସସ୍ମିତାଙ୍କର। ବାପା ଅକ୍ଷୟ ମଲ୍ଲିକ ମାଛ ବେପାର କରି ଘର ଚଳାଉଥିଲେ। ଏବେ କିଡନୀ ରୋଗରେ ଆକ୍ରାନ୍ତ ସହିତ ଦୁଇ ଆଖି ବି ହରାଇ ସାରିଛନ୍ତି ଅକ୍ଷୟ। ଏଭଳି ରୋଗର ଆକ୍ରାନ୍ତ ହେବା ପରେ ଦୁଇ ଝିଅଙ୍କ ମୁଣ୍ଡ ଉପରେ ଦୁଃଖର ପାହାଡ ପଡିଯାଇଛି। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକର ଗୋପାଳପୁର ଶାସନ ଗ୍ରାମର ରୋଗାକ୍ରାନ୍ତ ଅକ୍ଷୟ ମଲ୍ଲିକ ଏବେ ମିଳୁଥିବା ରାସନ ଉପରେ ନିର୍ଭର କରି ଚଳୁଥିବା ବେଳେ ଓ ସାହା ଭରସା କେବଳ ଦିନମଜୁରିଆ ଭାବେ କାମ କରୁଥିବା ବଡ ଭାଇ ଅଶୋକ ମଲ୍ଲିକ। ଶଯ୍ୟାଶାୟୀ ହୋଇଥିବା ଓ ଅର୍ଥ ଅଭାବରୁ ବାପାଙ୍କର କେମିତି ଚିକିତ୍ସା କରିବେ ଏନେଇ ଚିନ୍ତାରେ ଦୁଇ ଭଉଣୀ। କେମିତି ବଞ୍ଚାଇବେ ବାପାଙ୍କୁ, ଏକଥା ଭାବି ପୁରା ପରିବାର ଦୁଃଖରେ ଭାଙ୍ଗି ପଡିଛନ୍ତି। ତେବେ ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଅର୍ଥାତ୍ କୌଣସି ସଂଗଠନ ସାହାଯ୍ୟର ହାତ ବଢାନ୍ତି କିମ୍ବା ଅକ୍ଷୟଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯାଏ, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବା ସହିତ ଦୁଇ ଝିଅ ପାଠ ଠିକରେ ମଧ୍ୟ ପଢିପାରନ୍ତି। ଏଭଳି ଆକୁଳ ନିବେଦନ କରିଛନ୍ତି ଦୁଇ ଭଉଣୀ।
ଅର୍ଚ୍ଚନା ମଲ୍ଲିକ।
ଘର?
ଘର ଗୋପାଳପୁର ଶାସନ।
ଇଏ କିଏ?
ଇଏ ମୋ ବାପା, ବହୁତ ଦିନ ହେଲାଣି ବେମାର ପଡ଼ିଲେଣି। ମା ମରିଯାଇଛନ୍ତି 3 ବର୍ଷ ହେଲାଣି। ପାଠ ପଢ଼ିବାକୁ ଚାହିଁଲେ ବି ପାଠ ପଢ଼ି ପାରୁନୁ। ଆମକୁ ସରକାରୀ ସହାୟତା ମିଳୁ କିଛି, ଆମେ ଏତିକି କହୁଛୁ। ମୋ ସାନ ଭଉଣୀଟା ବି ପଢ଼ି ପାରୁନି, ମୁଁ ବି ପଢ଼ି ପାରୁନି। ମୋତେ ଏତିକି ସାହାଯ୍ୟ କରନ୍ତୁ।
କଣ ଚାହୁଁଛନ୍ତି?
କିଛି। ସରକାରୀ ସହାୟତା ଚାହୁଁଛୁ।
କୋଉଥିପାଇଁ?
ବାପାଙ୍କ ଦେହ ଭଲ ନାହିଁ, କିଡନୀ ନଷ୍ଟ ହେଇଯାଇଛି, ଅନ୍ଧ ହେଇଯାଇଛନ୍ତି, ଦେଖି ପାରୁନାହାନ୍ତି, ଆମେ ପଢ଼ି ବି ପାରୁନୁ। ଏତିକି ଚାହୁଁଛୁ। ମୋ ମା ମରିଗଲେଣି 2 ବର୍ଷ ହେଲାଣି, ବାପା ବେମାର 3 ବର୍ଷ, ପଢ଼ି ପାରୁନୁ।
ତମ ଭାଇ?
ଭାଇ ନାହାନ୍ତିନି, ତିନି ଭଉଣୀ।
ତିନି ଭଉଣୀ, ଆଉ ତମେ ବଡ?
ନା, ବଡ଼ ଦେଇ ବଡ଼ ବାପା ବାହା କରିଛନ୍ତି।
ତମେ?
ମଝିଆ। ସାନ ଭଉଣୀ ବି ପଢ଼ି ପାରୁନି। ଏତିକି ସହାୟତା ମାଗୁଛି, ପଢ଼ି ପାରନ୍ତୁ ଯେମିତି, ଆଉ ମୋ ବାପା ବି ଭଲ ହେଇପାରନ୍ତୁ।
ଆପଣ ପରିଚୟ ଟିକେ ଦେଲେ।
ଅଶୋକ ମଳିକି।
ଘର?
ଆଜ୍ଞା, ଘର ଗୋପାଳପୁର ଶାସନ।
ତ କଣ ଏବେ ଆପଣଙ୍କର କଣ ହେଇଛି ଟିକେ କହିଲେ?
ସାନ ଭାଇ ଦେହ 3 ବର୍ଷ ହେଲା ଖରାପ ଅଛି। ସାନ ଭାଇର କିଡ଼ନୀ, ଲିଭର ଆଉ ଆଖି ଦୁଇଟା ନଷ୍ଟ ହେଇଗଲା। ଭାଇ ବୋଉଟି ବି ତା ଭିତରେ ଚାଲିଗଲା। ପିଲା ତିନୋଟି। ଯାହା ହଉ, ଭାଇ ବୋଉ ଗଲା ପରେ ଭାଇର ଅବସ୍ଥା ଭଲ ଥାନ୍ତା, ଭାଇର ଅବସ୍ଥା ବହୁତ ଖରାପ ବାଟକୁ ଆସିଗଲା। ତ ପିଲା ତିନୋଟିକି ମୁଁ ରଖିଲି ପାଖରେ, ଭାଇକି ବି ରଖିଲି। ଭାଇକି ରଖିକି ଚଳେଇଛି ସେଭଳିଆ ଦୁଃଖ କଷ୍ଟ। କେଉଁ ଦିନ ପାଇଲେ ଖାଉଛୁ, କେଉଁ ଦିନ ନ ପାଇଲେ ଉପାସ ରହୁଛୁ। ଆଉ କାହାକୁ କ'ଣ କହିବ?
କଣ କେମିତି ଚାଲୁଛନ୍ତି ଆପଣ? ଆପଣ କଣ କରନ୍ତି?
ମୁଁ ବିଲ ଭାଗ ବଖରା କରି ଚାଷବାସ କରେ। ଏ ବର୍ଷ ପରିସ୍ଥିତି ଯାହା।
ଆଉ ତାଙ୍କୁ ଯୋଉ ଅଛି ରାସନ ଫାସନ ସେ ସବୁ?
ରାସନ ଯାହା ତାଙ୍କ ବାପ ଝିଅଙ୍କର ତିନି ଜଣଙ୍କର ମିଳୁଛି। ଆଉ ମୁଁ ଆଉ କ'ଣ କହିବି?
କେତେ ମିଳୁଛି?
5 କିଲୋ ଲେଖା 15 କିଲୋ ମାସକୁ ମିଳୁଛି ଆଉ।
ଆଚ୍ଛା, ସେ ସେଇଥିରେ ଚଳୁଛ ତ ଯାହା ମୂଲ?
ଚଳୁଛି। ମୁଁ ସରପଞ୍ଚ କହିଲି।
ରୋଗ ହେଲାଣି 3 ବର୍ଷ ହେଲାଣି, ତାକୁ ଟ୍ରିଟମେଣ୍ଟ କରୁଛ, ଡାକ୍ତର ଦେଖେଇଛନ୍ତି?
ମୁଁ ସବୁ ସମ୍ପତ୍ତି ବିକିକି 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ଆଉ ମୁଁ ପାରିନା, ଉପାୟ ନାହିଁ। ଲାଷ୍ଟକୁ ବସିଗଲି, ଆଉ କ'ଣ କରିମି? ଈଶ୍ୱର ଉପରେ ଭରସା ଆଉ।
ଆପଣ କଣ ଚାହୁଁଛନ୍ତି?
ମୁଁ କେହି ଜଣେ ସହାୟତା ହାତ ବଢ଼େଇଲେ, ସାହାଯ୍ୟ କଲେ, କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଲେ କି ଉପକୃତ ମିଳିଲେ ମୁଁ କିଛି ଭଲରେ ରହିବି କି ମୋ ପିଲା ଦୁଇଟାଙ୍କୁ ଭଲରେ ରଖିମି। ବାପ ନାହିଁ ନା ମା ନାହିଁ, ବାପ ଥାଇକି ବି ନାହିଁ, ମା ମରିଯାଇଛି, ବାପ ଥାଇକି ବି ନାହିଁ। ସେ ପିଲା ତିନୋଟି କ'ଣ କେମିତି ରହିବେ, କ'ଣ କେମିତି କରିବେ, ସେଇ କଥା ଆପଣମାନେ ହିଁ ବ୍ୟବସ୍ଥା କରନ୍ତୁ।
ଆଉ ସାହାଯ୍ୟ ଚାହୁଁଛନ୍ତି ତାଙ୍କ ରୋଗ ପାଇଁ?
ଆଜ୍ଞା।
କଣ କୁହ?
ସୀମାରାଣୀ ମଲ୍ଲିକ।
କଣ ହେଇଛି ତମ ବାପାଙ୍କର?
ବାପାଙ୍କ ଦେହ ଭଲ ନାହିଁ।
କେତେ ଦିନ ହେଇଗଲାଣି?
3 ବର୍ଷ ହେଇଗଲାଣି।
କଣ କେମିତି ଚଳୁଛ?
ବଡ଼ବାପାଙ୍କ ସାହାଯ୍ୟରେ ଚଳୁଛୁ।
ରାସନ ପାଣି ମିଳୁଛି ସରକାରରୁ କିଛି?
ହଁ।
ମିଳୁଛି?
ହଁ।
ଆଉ ବାପାଙ୍କର କି ରୋଗ ହେଇଛି?
ବାପାଙ୍କ କିଡ଼ନୀ ଇଏ ହୋଇଯାଇଛି।
କେତେ ଦିନ ହେଇଗଲାଣି?
3 ବର୍ଷ ହେଇଗଲାଣି।
ଆଉ କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ସରକାର ସାହାଯ୍ୟ କଲେ ବାପା ବଞ୍ଚି ପାରିବେ।
ତମ ମା?
ମା ମରିଯାଇଛନ୍ତି।
କେତେ ଦିନ ହେଲା ମଲେଣି?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି।
ହଁ।
ଆପଣ ତମେ କ'ଣ କରୁଛ?
ମୁଁ ପାଠ ପଢୁଛି।
ପାଠ ପଢୁଛ? କୋଉ କ୍ଲାସରେ?
ନବମ ପଢୁଛି। ମୁଁ ପଢିବାକୁ ବି ଚାହୁଁଛି, ହେଲେ ବାପାଙ୍କ ଏଇ ଅବସ୍ଥାରେ ପଢିପାରୁନି।
ଆପଣ ଚାହୁଁଛନ୍ତି ସହଯୋଗ ହେଲେ ବାପା ଭଲ ହେବା ସହିତ ନିଜେ ପଢିପାରିବ?
ହଁ।
ଅକ୍ଷୟ ମଲ୍ଲିକ।
ଘର?
ଘର ଆଳି ଶାସନ।
କ'ଣ ହେଇଛି ଆପଣଙ୍କର?
କିଡ଼ନୀ ଖରାପ ହେଇଯାଇଛି।
କେତେ ଦିନ ହେଇଗଲାଣି?
2 ବର୍ଷ ହେଇଗଲାଣି।
ଟ୍ରିଟମେଣ୍ଟ କରୁଛନ୍ତି? ଡାକ୍ତର ଦେଖାଉଛନ୍ତି?
ଡାକ୍ତର ବହୁତ ପଇସା ଖର୍ଚ୍ଚ କରିସାରିଲିଣି, ଜାଗା ବାଡ଼ି ବିକ୍ରି କରି, ଭଲ ମନ୍ଦ କରି, ଯୋଉଠି ଯାହା ରଖିଥିଲି ସବୁ ସରେଇ ସାରିଲିଣି।
ଆଉ କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛି ସରକାରୀ ସାହାଯ୍ୟ କିଛି ମିଳିଲେ ପିଲା ପାଠ ପଢ଼ିପାରନ୍ତେ। ଆଉ ଦୁଇଟି ଝିଅ, ତିନୋଟି।
ଆପଣ କେତୋଟି ପିଲା? ତିନିଟା ଛୁଆ ଅଛନ୍ତି?
ଗୋଟେ ଝିଅ ବାହା ହେଇଯାଇଛି, ଭାଇ ସାହାଯ୍ୟ କରିବାରୁ ଆଉ ଦୁଇଟି ଝିଅ ଅଛନ୍ତି।
ଆଉ ଦୁଇଟି ଝିଅ କରୁଛନ୍ତି କ'ଣ?
ପଢୁଛନ୍ତି ନବମରେ, ଜଣେ ନବମ, ଜଣେ ଦଶମରେ ପଢୁଛି।
ଆପଣ ଚାହୁଁଛନ୍ତି କ'ଣ?
ସରକାରୀ ସାହାଯ୍ୟ କିଛି ମିଳିଲେ ମୋ ଝିଅ ଦୁଇଟା ପାଠ ପଢ଼ିପାରନ୍ତେ, ମୁଁ ଟିକେ ଭଲ ହେଇପାରନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।